ନୂଆ SMC committee ଗଠନ ପାଇଁ ନିଶ୍ଚୟ ଏଥିରେ ଅଭିଭାବକମାନଙ୍କୁ ପ୍ରାୟୋରିଟି ଦିଆଯାଇଛି। ସେଇଭଳି ଭାବରେ SMCରେ ପାରେଣ୍ଟସ୍ ରହିବେ, 75% ଅଭିଭାବକ ଅଭିଭାବିକା ରହିବେ। ଇନଫ୍ରାଷ୍ଟ୍ରକ୍ଚର ଯେଉଁ ବିଲ୍ଡିଂ କଥା ହେଉଛି, ତାକୁ ବାକିମାନେ ତଦାରଖ କରିବେ, ତା ପାଇଁ ବି ଏକ କମିଟି। ପାଠପଢ଼ା ବିଷୟ ଆଉ ଭଲ କେମିତି ହେଇପାରିବ, ତା ପାଇଁ ବି ଏକ ସବ୍ କମିଟି ରହିବ। ଇଲେକ୍ସନରେ ଯେଉଁମାନେ ଜିତିକି ଆସିବେ, ସେମାନେ ପରବର୍ତ୍ତୀ ସମୟରେ ସେମାନଙ୍କୁ ନିଆଯାଇପାରିବ। ବହି ଗୁଡ଼ାକ କିଛି ଭୁଲଭାଲ ହେଇଛି, ସେଇ ଉପରେ ଗୋଟିଏ ଇନକ୍ୱାରି କରାଇଛନ୍ତି। ଇନକ୍ୱାରି କରିକି ଯେଉଁମାନେ ବି ଏଥିରେ ଯାହାଙ୍କର ନେଗ୍ଲିଜେନ୍ସ ପାଇଁ ଏସବୁ ହେଇଛି, ସେମାନଙ୍କୁ ପ୍ରତି କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଇଛି। ଜୁନ୍ 30 ଭିତରେ ଯେଉଁ SMC committee ଥିଲା, SMDC committee ଥିଲା, ସେ କମିଟିର କାର୍ଯ୍ୟକାଳ ସରିଯାଉଛି। ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ନୂଆ SMC committee ଗଠନ ହେବ ଏବଂ ନୂଆ SMC committee ଗଠନ ପାଇଁ ନିଶ୍ଚୟ ଏଥିରେ ଅଭିଭାବକମାନଙ୍କୁ ପ୍ରାୟୋରିଟି ଦିଆଯାଇଛି। ସେଥିରେ ମେଲ୍, ଫିମେଲ୍ ଏମାନେ ସମସ୍ତେ ରହିବେ। ସେଥିରେ ତା ସହିତ ବି କମିଟିର ମେମ୍ବର STରୁ, SCରୁ, SEBCରୁ ଆଉ ଯେଉଁ CWSN ଯେଉଁ ଛାତ୍ର କି ଛାତ୍ରୀ ଥିବେ, ତାଙ୍କର ଅଭିଭାବକ ବି ଏଥିରେ ରହିଥିବେ। ଏଭଳି ବ୍ୟବସ୍ଥା ରହିଛି। ତା ସହିତ ବି ଯେଉଁଠି 100, ଅପ୍ ଟୁ 100 ଛାତ୍ରଛାତ୍ରୀ ଅଛନ୍ତି, ସେଥିରେ 12ରୁ 15 ମେମ୍ବର୍ସ ରହିବେ। ଯେଉଁଠି 100ରୁ 500 ଛାତ୍ରଛାତ୍ରୀ ରହିଛନ୍ତି, ସେଠିରୁ 15ରୁ 20 ମେମ୍ବର୍ସ ରହିବେ। ଯଦି 500ରୁ ଏବଭ୍ ଯଦି ଥିବେ, ସେଥିରେ 20ରୁ 25 ମେମ୍ବର ରହିବେ। ସେଇଭଳି ଭାବରେ SMCରେ ପାରେଣ୍ଟସ୍ ରହିବେ, 75% ଅଭିଭାବକ ଅଭିଭାବିକା ରହିବେ ଏବଂ ଯେଉଁ 25% ରହିଛି SMC member, ସେଟା one third elected by local authority from members। ଆଉ ସେଇଭଳି ଭାବରେ one third teachers chosen by school teachers, school ଟିଚରମାନଙ୍କ ଭିତରୁ ୱାନ୍ ଥାର୍ଡ଼ ବଛାଯିବ। ଆଉ ସେଇଭଳି ଭାବରେ ୱାନ୍ ଥାର୍ଡ଼ ବିଶେଷ କରି ରହିବେ ଲୋକାଲ ଏଜୁକେସନିଷ୍ଟ ହୁଅନ୍ତୁ, ଏକ୍ସପର୍ଟସ୍ ହୁଅନ୍ତୁ, ଆଲୁମିନି ହୁଅନ୍ତୁ କି ଅଙ୍ଗନବାଡ଼ି ୱାର୍କର୍ସ, ଆଶା, NMS, ଏମାନେ ସମସ୍ତେ ରହିବେ। ତା ସହିତ 50% ଯେଉଁ କଥା କୁହାହେଉଥିଲା କି ମହିଳା 50% ଏଥିରେ ରହିବେ ଆଉ ଆର କାର୍ଯ୍ୟକାଳ ରହିବ 2 ବର୍ଷ। ଏଇଭଳି ଭାବରେ ନୂଆ କମିଟି ଗଠନ କରାଯିବ। ତା ପାଇଁ ସବ୍ କମିଟିର କଥା ବି କୁହାଯାଉଛି। ଗୋଟେ ଏକାଡେମିକ୍ କମିଟି ରହିବ ଆଉ ଗୋଟେ ବିଲ୍ଡିଂ କମିଟି। ଏଇଭଳି ଭାବରେ ମାନେ ବିଦ୍ୟାଳୟର ଇନଫ୍ରାଷ୍ଟ୍ରକ୍ଚର ଯେଉଁ ବିଲ୍ଡିଂ କଥା ହେଉଛି, ତାକୁ ବାକିମାନେ ତଦାରଖ କରିବେ, ତା ପାଇଁ ବି ଏକ କମିଟି। ତାପରେ ଏକାଡେମୀ ପାଠପଢ଼ା ବିଷୟ ଆଉ ଭଲ କେମିତି ହେଇପାରିବ, ତା ପାଇଁ ବି ଏକ ସବ୍ କମିଟି ରହିବ। ଏଇଭଳି ଭାବରେ ନୂଆ କମିଟି ହେବ। ନିଶ୍ଚୟ ଏ ନୂଆ କମିଟି ହେଲା ପରେ ବିଦ୍ୟାଳୟର ସମ୍ପୂର୍ଣ୍ଣ ତଦାରଖ ହେଇପାରିବ। ସେଇଭଳି ଭାବରେ ବିଦ୍ୟାଳୟରେ ବିଶେଷ କରି ପାଠପଢ଼ାଠୁ ଆରମ୍ଭ କରି ବିଦ୍ୟାଳୟର ଆନୁଷାଙ୍ଗିକ ଯେଉଁ ବିଶେଷ କରି ବିଲ୍ଡିଂ ଫିଲ୍ଡିଂ ବାକି ବିଷୟ ବି ଏସବୁ ଦେଖିବା ବ୍ୟବସ୍ଥା ବି କମିଟି କରିବେ। କମିଟିର ତତ୍ତ୍ୱାବଧାନରେ ନିଶ୍ଚୟ ବିଦ୍ୟାଳୟର ପାଠପଢ଼ା ସହିତ ସେଥିର ଶୈକ୍ଷିକ ବାତାବରଣରେ ଏକ ପରିବର୍ତ୍ତନ ଆସିବ। ଇଲେକ୍ସନରେ ଯେଉଁମାନେ ଜିତିକି ଆସିବେ, ସେମାନେ ପରବର୍ତ୍ତୀ ସମୟରେ ସେମାନଙ୍କୁ ନିଆଯାଇପାରିବ। ଏବେ ଇଏରେ ଗୋଟିଏ କମିଟି ରହିବ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବହି ଗୁଡ଼ାକ କିଛି ଭୁଲଭାଲ ହେଇଛି, ସେଇ ଉପରେ ଗୋଟିଏ ଇନକ୍ୱାରି କରାଇଛନ୍ତି। ଇନକ୍ୱାରି କରିକି ଯେଉଁମାନେ ବି ଏଥିରେ ଯାହାଙ୍କର ନେଗ୍ଲିଜେନ୍ସ ପାଇଁ ଏସବୁ ହେଇଛି, ସେମାନଙ୍କୁ ପ୍ରତି କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଇଛି ଏବଂ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ 14 ଗୋଟି ସୁପାରିଶ କରିଛନ୍ତି ବିଭାଗକୁ ଯେ ଇଏ ବହି ଯେଉଁ ଭୁଲ ହେଇଛି, ସେଥିରେ ଆମେ ବିଦ୍ୟାଳୟମାନଙ୍କୁ କରେକ୍ଟେଡ଼ କପି ଯିବ ଏବଂ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ହେଉ, ଶିକ୍ଷକମାନଙ୍କୁ ହେଉ କି ଏ ବିଷୟରେ ଅବଗତ କରି ସେମାନେ ପିଲାମାନଙ୍କୁ ଯେଉଁ ଆମ କରେକ୍ଟେଡ଼ କପି ଦିଆହେଇଥିବ, ସେଇ ଅନୁସାରେ ପିଲାମାନଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରିବେ।
ସାର୍, ଯୋଉ ଷ୍ଟିୟରିଂ କମିଟିର ସାର୍ ଭୂମିକା କ'ଣ?
ଦେଖନ୍ତୁ, ଷ୍ଟିୟରିଂ କମିଟି ହେଇଥିଲା ଜାତୀୟ ଶିକ୍ଷାନୀତିକୁ କେମିତି ଠିକ୍ ଭାବରେ ସଫଳ ରୂପାୟନ କରାହେବ, ତାକୁ ନେଇକି ଷ୍ଟିୟରିଂ କମିଟି ଗଠନ ହେଇଥିଲା। ଦେଖନ୍ତୁ, ଏ ଉପରେ ଇନକ୍ୱାରି ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଇନକ୍ୱାରି କରିଛନ୍ତି। ଆଉ ଯାହାକୁ ଯାହା କରିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସେୟା ଅଲରେଡ଼ି ହେଇସାରିଛି। ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଠିକ୍ ଭାବରେ କେମିତି ପାଠପଢ଼ା ହେବ, ତାର ଯେଉଁ କରେକ୍ଟେଡ଼ କପି ସବୁକୁ ସବୁ ବିଦ୍ୟାଳୟକୁ ଯିବ ଏବଂ ସେଥିରେ DO ହୁଅନ୍ତୁ କି ଶିକ୍ଷକମାନଙ୍କୁ ହଉ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ କରାଇକିନା ପିଲାମାନଙ୍କୁ ଠିକ୍ ଭାବରେ କରେକ୍ଟେଡ଼ କପିକୁ ନେଇକିନା ଯେମିତି ପାଠପଢ଼ାର ବ୍ୟବସ୍ଥା ହେଇପାରିବ, ସେଥିପାଇଁ କରାଯିବ। ଦେଖନ୍ତୁ, ମୁଁ କହିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଇନକ୍ୱାରି ବସେଇକି କାହାର ଭୁଲ ରହିଛି, କ'ଣ ରହିଛି, ଇନକ୍ୱାରି ମାଧ୍ୟମରେ ସେ ଅନୁସାରେ ଯାହାକୁ ଯାହା ପନିସମେଣ୍ଟ ହେବା କଥା କି ଯାହା ପ୍ରତି କାର୍ଯ୍ୟାନୁଷ୍ଠାନ ହେବା କଥା ବର୍ତ୍ତମାନ ହେଇସାରିଛି। ଆ ବିଷୟରେ ମୁଁ ଅଧିକା କିଛି କହିବା।